ବିଭାଜନ ଆଡ଼କୁ ଅଗ୍ରସର ହେଉଛି ୟେମେନ୍। ସଂଯୁକ୍ତ ଆରବ ଏମିରେଟ୍ସ ଦ୍ୱାରା ସମର୍ଥିତ ଦକ୍ଷିଣ ୟେମେନରେ ବିଚ୍ଛିନ୍ନତାବାଦୀମାନେ ସ୍ୱାଧୀନତା ଘୋଷଣା କରିଛନ୍ତି। ପ୍ରସ୍ତାବିତ ନୂତନ ଦେଶ ପାଇଁ ଦକ୍ଷିଣ ଆରବ ନାମକ ଏକ ଅସ୍ଥାୟୀ ସମ୍ବିଧାନ ମଧ୍ୟ ଉନ୍ମୋଚନ କରାଯାଇଛି। ଦକ୍ଷିଣ ଟ୍ରାନଜିସନାଲ କାଉନସିଲ ବା ଏସ୍ଟିସି କହିଛି ଯେ 2 ବର୍ଷ ପରେ ଆତ୍ମନିର୍ଣ୍ଣୟ ଉପରେ ଏକ ଜନମତ ସଂଗ୍ରହ କରାଯିବ। ୟେମେନର ଦକ୍ଷିଣ ପ୍ରଦେଶ ଏବଂ ଆଡେନରେ ରାଷ୍ଟ୍ରପତିଙ୍କ ପ୍ରାସାଦ ଉପରେ ନିୟନ୍ତ୍ରଣ ହାସଲ କରିବା ପରେ ଏସ୍ଟିସି ଏହି ଘୋଷଣା କରିଛି। ଏହା ସାଉଦି ସମର୍ଥିତ ଆନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତିପ୍ରାପ୍ତ ସରକାରଙ୍କୁ ରିୟାଦକୁ ପଳାୟନ କରିବାକୁ ବାଧ୍ୟ କରିଛି। ଗତ କିଛି ଦିନ ହେବ ଉଭୟ ପକ୍ଷ ମଧ୍ୟରେ ଭୀଷଣ ଯୁଦ୍ଧ ହୋଇଥିଲା। ସାଉଦି ଆରବ ମଧ୍ୟ ହର୍ମୌତରେ ଥିବା ଏସ୍ଟିସି ଶିବିର ଉପରେ ବିମାନ ଆକ୍ରମଣ କରିଥିଲା। ଏହା ମଧ୍ୟରେ ସଂଯୁକ୍ତ ଆରବ ଏମିରେଟ୍ସ ଘୋଷଣା କରିଛି ଯେ ଏହା ୟେମେନରୁ ନିଜର ସମସ୍ତ ସୈନ୍ୟ ପ୍ରତ୍ୟାହାର କରିନେଇଛି। ୟୁଏଇ କଥାବାର୍ତ୍ତା ମାଧ୍ୟମରେ ଉତ୍ତେଜନା ହ୍ରାସ ପାଇଁ ଆହ୍ୱାନ ଦେଇଛି। ୟେମେନରେ ପ୍ରାୟ ଏକ ଦଶନ୍ଧି ଧରି ଗୃହଯୁଦ୍ଧ ଜାରି ରହିଛି। ଏହି ବିଭାଜନ ଦେଶକୁ ଅଧିକ ବର୍ବାଦ କରିଦେବ। ଏହା ପୁଣି ଥରେ ଆଞ୍ଚଳିକ ଶାନ୍ତି ପ୍ରତି ବିପଦ ସୃଷ୍ଟି କରିବ ବୋଲି ବିଶେଷଜ୍ଞ ଅନୁମାନ କରୁଛନ୍ତି।